ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫାଇନାଲି ଆଜି 4ଟା ସୁଦ୍ଧା ଆପଣଙ୍କର ପ୍ରକାଶ ପାଇସାରିଛି +3ର ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟି। ତେବେ ଆପଣ ଯେଉଁ କଲେଜରେ ଆପ୍ଲାଏ କରିଥିଲେ ଯାହାକି +3 ପଢ଼ିବା ପାଇଁ, ସେଥିରେ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ ଏବଂ ଯାହାକି ସେଇ କଲେଜରେ କେତେ କଟ୍ ଅଫ୍ ଯାଇଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ଆପଣ ନିଜ ଫୋନ୍ରେ ଯେକୌଣସି କଲେଜର ଯାହାକି କଟ୍ ଅଫ୍ ମାର୍କ ଏବଂ ଯାହାକି ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ତେବେ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ। ତେବେ ମେରିଟ୍ ଲିଷ୍ଟଟି ଚେକ୍ କରିବାକୁ ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କ ଫୋନ୍ର ଯେକୌଣସି ଏକ ବ୍ରାଉଜରକୁ ବା ଗୁଗଲକୁ ଯାଆନ୍ତୁ ଏବଂ ଏଠାରେ ସର୍ଚ୍ଚ କରିଦିଅନ୍ତୁ, ଓଡ଼ିଆଟେକ୍ଦୁନିଆ.in ଲେଖି ସର୍ଚ୍ଚ କରିଦେବେ। ତେବେ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଭଳି ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଖୋଲିଯିବ। ତେବେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ପ୍ରଥମ ପୋଷ୍ଟଟି ରହିଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ଇଣ୍ଟରଫେସ୍ଟି ପୁଣି ଖୋଲିଯିବ। ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ମୁଁ ଏଟା ପୁରା ଡିଟେଲ୍ସ ଲେଖିଦେଇଛି, ଆପଣଙ୍କର କି ଡେଟ୍ ଯେଉଁ ସବୁ ରହିଛି, ଯାହାକି ମେରିଟ୍ ଲିଷ୍ଟ ବାହାରିବାର ଏବଂ ପୁରା ଫୁଲ୍ ପ୍ରୋସେସ୍ ଲେଖିଦେଇଛି, କିପରି ଆପଣ ନିଜର ଚେକ୍ କରିବେ। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କୁ ଲାଇଭ୍ ଚେକ୍ କରି ଦେଖାଇ ଦେଉଛି। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଦେଖିପାରୁଥିବେ ଯାହାକି "Check +3 first selection merit list 2021 Odisha, click here." ତେବେ ଏଟା କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି ଏକ ଇଣ୍ଟରଫେସ୍ଟି ଖୋଲିଯିବ। ଏଠାରେ ପ୍ରଥମେ ଆପଣଙ୍କର ଯାହାକି କାଷ୍ଟ ସିଲେକ୍ଟ କରିନିଅନ୍ତୁ। ବର୍ତ୍ତମାନ ପାଇଁ ଯେ ଆପଣ SC, SC ଉପରେ କ୍ଲିକ୍ କରନ୍ତୁ, ଯଦି ST, ST ଉପରେ କ୍ଲିକ୍ କରିଦିଅନ୍ତୁ। ନହେଲେ ଯଦି ଆପଣଙ୍କ ଜେନେରାଲ କାଷ୍ଟ, ତେବେ ଜେନେରାଲ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ସେକେଣ୍ଡ ରହିଛି କଲେଜ ଟାଇପ୍। ଏଠାରେ ଆପଣଙ୍କର ଯଦି ସାଂସ୍କ୍ରିଟ କଲେଜ, ତେବେ ଏଟା ଚେଞ୍ଜ କରନ୍ତୁ। ନହେଲେ କଲେଜ ଟାଇପ୍ ଆପଣଙ୍କର ଯଦି ଆର୍ଟସ, ସାଇନ୍ସ, କମର୍ସ ଥାଏ, ତେବେ ଜେନେରାଲ ରଖନ୍ତୁ। ଡିଷ୍ଟ୍ରିକ୍ଟ ଏଟା ସିଲେକ୍ଟ କରିଦିଅନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କେଉଁ କଲେଜରେ ଆପଣ ପକାଇଥିଲେ। ଧରାଯାଉ ମୁଁ ବାଲେଶ୍ୱର ଚେକ୍ କରିବାକୁ ଚାହୁଁଛି। ତେବେ କଲେଜ ଯେଉଁ ରହିଛି, ଏଠାରେ ଦେଖିପାରୁଥିବେ ଗୋଟେ ଅପସନ୍, କେଉଁ କଲେଜରେ ଆପଣ ପକାଇଥିଲେ। ତେବେ ସେଟା କଲେଜ ଜାଗାରେ ମୁଁ ଗୋଟେ ରାଣ୍ଡମଲି ସିଲେକ୍ଟ କରିଦିଅନ୍ତୁ, କିନ୍ତୁ ଆପଣମାନେ ଯେଉଁ କଲେଜରେ ଆପ୍ଲାଏ କରିଥିଲେ, ସେ କଲେଜକୁ ସିଲେକ୍ଟ କରିଦିଅନ୍ତୁ। ଏହାପରେ ଯାହାକି ନେକ୍ସଟ ଅପସନ୍ଟି ଆପଣଙ୍କର ରହିଛି ଷ୍ଟ୍ରିମ୍, କେଉଁ ଷ୍ଟ୍ରିମ୍ରେ ଆପଣ ଯାହାକି ଆପ୍ଲାଏ କରିଥିଲେ। ତେବେ ଧରାଯାଉ ମୁଁ ଆର୍ଟ୍ସରେ ଆପ୍ଲାଏ କରିଥିଲି, ତେବେ ଆର୍ଟ୍ସ ସିଲେକ୍ଟ କରିଦେଲି କି ଯଦି ଆପଣଙ୍କର ସାଇନ୍ସ ଥିବ, ସାଇନ୍ସ ସିଲେକ୍ଟ କରିଦିଅନ୍ତୁ। ତେବେ ଏଟା ସବଜେକ୍ଟ ମାଗିଛି, ତେବେ କେଉଁ ସବଜେକ୍ଟରେ ଆପଣ ଯାହାକି ଆପ୍ଲାଏ କରିଥିଲେ। ସବଜେକ୍ଟ ଧରାଯାଉ ମୁଁ ହିଷ୍ଟ୍ରିରେ ପକାଇଥିଲି। ତ ଏହାପରେ ଗୋଟେ ଗ୍ରୀନ୍ କଲର୍ ଶୋ ବଟନ୍ ଦେଖିପାରୁଥିବେ, ଏଠାରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଆଉ ଏକ ଇଣ୍ଟରଫେସ୍ଟି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣମାନେ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ଏଠାରେ ଡିଟେଲ୍ସରେ ଦିଆଯାଇଛି ଯାହା ସାଙ୍କସନ୍ ଷ୍ଟ୍ରେନ୍ଥ 24, କିନ୍ତୁ ଟୋଟାଲ୍ ସିଲେକ୍ଟେଡ଼ 0। ତ ଏଇଭଳି ଆପଣ ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି ଏହି କଲେଜର, କିନ୍ତୁ ଆପଣ ଯେଉଁ କଲେଜରେ ପକାଇଥିଲେ, ସେଇ କଲେଜରେ ଆପଣ ଚାହିଁଲେ ନିଜେ ଚେକ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଇଣ୍ଟିମେସନ୍ ଲେଟର୍ ଆପଣ କିପରି ଡାଉନଲୋଡ଼୍ କରିବେ, ତେବେ ମୋତେ କମେଣ୍ଟ କରିଦିଅନ୍ତୁ। ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି, କିପରି ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ, ଜାଣିପାରିବେ। ତେବେ ଭିଡ଼ିଓରେ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।